ମର୍ଣ୍ଣିଂ ହାର୍ଟ ଆଟାକ୍ଟା ଆକ୍ଚୁଆଲି ଗୋଟେ ବହୁତ ଫ୍ରିକ୍ୱେଣ୍ଟଲି ଆଜିକାଲି ଆମେ ଦେଖୁଛୁ। ଆଉ କାହିଁକି ହେଉଛି, ତାର ବହୁତ କାରଣ ଅଛି। ଗୋଟେ ଜିନିଷ ଯେ ଆଜିକାଲି ଆପଣ ଦେଖିବେ, ଆମର ଲାଇଫଷ୍ଟାଇଲ୍ ବର୍ତ୍ତମାନ 24/7 ହେଇଗଲାଣି। ଲୋକମାନେ ରାତିରେ 12ଟା, 1, 2ଟା ଯାଏଁ ବସିକିରି ବିଭିନ୍ନ ପ୍ରକାର, କିଏ ଟେଲିଭିଜନ ଦେଖୁଛି କିମ୍ବା କିଏ ବାହାରେ ପାର୍ଟି କରୁଛି, କିଏ ବିଞ୍ଜ ଇଟିଂ କରୁଛି। ସୋ ଆମର ଯେଉଁ ସାଧାରଣ ବଡ଼ିର ହର୍ମୋନାଲ ସିଷ୍ଟମଟା ଆମେ ନିଜେ ତାକୁ ବହୁତ ପରିମାଣରେ ବିଗାଡ଼ି ଦେଉଛୁ। ଦୁଇରେ, ଆମେ ଯେତେବେଳେ ସକାଳୁ ଉଠିକିରି ଆମର ଯେଉଁ ପ୍ରକାର ନର୍ମାଲ ଆକ୍ଟିଭିଟି ରହୁଥିଲା ଯେ କିଛି ସମୟ ନିଜକୁ ଫ୍ରେଶନ୍ ଅପ୍ ହେବା, ନିଜକୁ ରେଷ୍ଟ ଦେବା, ସେ ନକରି ସାଙ୍ଗେ ସାଙ୍ଗେ ଆମେ କିଛି ନା କିଛି ଆକ୍ଟିଭିଟି କିମ୍ବା ଓଭର ଆକ୍ଟିଭିଟି ଚାଲି ଯାଉଛୁ। କିମ୍ବା ବେଳେବେଳେ କିଛି ଲୋକ ସ୍ମୋକିଂ ବି କରୁଛନ୍ତି ସକାଳୁ ଉଠିକିରି, କିମ୍ବା ଅନ୍ୟାନ୍ୟ ପ୍ରକାର ଜଙ୍କ ଫୁଡ଼୍ ନେଉଛନ୍ତି। ତ ଏଗୁଡ଼ାକ ନିଶ୍ଚିତ ଭାବରେ ଦେହ ପାଇଁ ଖରାପ। ଥାର୍ଡ଼ଲି, ବହୁତ ବେଳେ କ'ଣ ହେଉଛି, ଆମେ ଦେଖୁଛୁ ଯେଉଁମାନେ ସକାଳ ବେଳା ତାଙ୍କର ଉଠିଲା ପରେ ପ୍ରଥମେ ସେ କ'ଣ କରିବେ, କିଛି ନା କିଛି ବହୁତ ଲୋକ ଡ୍ରିଙ୍କସ୍, ସ୍ମୋକିଂ କିମ୍ବା ସଡ଼ନଲି ଜଗିଂ ଆରମ୍ଭ କରିଦେବେ କିଛି ପ୍ରିପାରେସନ୍ ବିନା, ଯେଉଁଟାକି ବଡ଼ି ନିଜକୁ ଆକ୍ସେପ୍ଟ କରିବା ପାଇଁ ପ୍ରିପେୟାର ନଥାଏ। ତ ଏଇଭଳି ବିଭିନ୍ନ କାରଣ ଯୋଗୁଁ ଏବଂ ଅନ୍ୟାନ୍ୟ ଯେଉଁ କାରଣ ଯାହା ଆମର ଅଛି, ବ୍ଲଡ଼ ପ୍ରେସର ହେଲା, ସୁଗାର ହେଲା, ଡାଇବେଟିସ୍ ହେଲା କିମ୍ବା କୋଲେଷ୍ଟ୍ରଲ୍ ବଢ଼ିବା ହେଲା, ଏଗୁଡ଼ା ତ ସାଧାରଣ କାରଣ। କିନ୍ତୁ ଏଇସବୁ ନୂଆ କାରଣ ଯୋଗୁଁ ଆମର ବହୁତ ବେଳେ ଆମେ ଦେଖୁଛୁ ଯେତେବେଳେ ମର୍ଣ୍ଣିଂ ହାର୍ଟ ଆଟାକ୍ ସଂଖ୍ୟା ବହୁତ ପରିମାଣରେ ବଢ଼ୁଛି। ପୁରୁଷ କିମ୍ବା ମହିଳା ଯିଏ ବି ହୁଅନ୍ତୁ, ସାଧାରଣତଃ ମହିଳାମାନଙ୍କୁ ହର୍ମୋନାଲ ପ୍ରୋଟେକ୍ସନ୍ ଥାଏ। ସେମାନଙ୍କୁ ଯେଉଁମାନଙ୍କର ମେନୋପଜ୍ ପରେ ହାର୍ଟ ଡିଜିଜ୍ ସଂଖ୍ୟା ବଢ଼େ। କିନ୍ତୁ ସେଇଟା କିଛି ଆଜିର ଯୁଗରେ ଆମେ ଦେଖିଲେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ହିସାବରେ ପୁରୁଷ ମହିଳା ଉଭୟଙ୍କୁ ହାର୍ଟ ରିସ୍କଟା ବହୁତ ପରିମାଣରେ ରହୁଛି। ଆଉ ମହିଳାମାନଙ୍କର ଲାଇଫଷ୍ଟାଇଲ୍ ବି ବର୍ତ୍ତମାନ ଯେହେତୁ ସେମାନେ ବହୁତ, ଆମେ ୱାର୍କିଂ ଫିମେଲ୍ ଦେଖୁଛୁ, ସେମାନେ ବି ଆମର ବହୁତ ପରିମାଣରେ ବାହାରେ ଯାଇ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି ଆଉ ଷ୍ଟ୍ରେସ୍ ନେଉଛନ୍ତି। ତ ତାଙ୍କ ଖାଇବା ପିଇବା, ତାଙ୍କ ଇଏ ବି ବହୁତ ପରିମାଣରେ ଚେଞ୍ଜ ହେଇଗଲାଣି, ୱାର୍କିଂ ପ୍ୟାଟର୍ନ ଚେଞ୍ଜ ହେଇଗଲାଣି। ତେଣୁ ହାର୍ଟ ଆଟାକ୍ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଇକ୍ୱାଲି ପରିମାଣରେ ରିସ୍କ ରହୁଛି। ପ୍ରଥମେ ଆମେ ଜାଣିବାକୁ ଅଛି ଯେ ଆମକୁ କିଛି ହୃଦ୍ଘାତ ହେଇଛି କି, ଯେଉଁଟା କିଛି ସହଜ ଜିନିଷ ନୁହେଁ। ଜଣେ ବଡ଼ ବଡ଼ ଡାକ୍ତର ବି ଜାଣିପାରୁନାହାନ୍ତି ଯେ ଜଣକୁ ହୃଦ୍ଘାତ ହେଲା ବୋଲି। ଏବଂ ପ୍ରତ୍ୟେକ ଚେଷ୍ଟ ପେନ୍ କିମ୍ବା ପ୍ରତ୍ୟେକ ଯେଉଁଟା ଆମର ଛାତି ଭିତରେ ବ୍ୟଥାଟା ତ ହୃଦ୍ଘାତ ନୁହେଁ। ସବୁବେଳେ ତ ଆମେ ଡାକ୍ତର ପାଖକୁ ଯାଇପାରିବାନି। ତେଣୁ କେତେ ଗୁଡ଼ିଏ କମନ୍ ନଲେଜ ଅଛି ଯେଉଁଟା ଆମେ ଜାଣିଲେ ଆମେ ପ୍ରିକସନ୍ ହିସାବରେ ନେଇପାରିବା। ପ୍ରଥମ କଥା ହେଲା unusual chest pain lasting more than 30 minutes। ଜଣକୁ ଯଦି ଛାତି ପେନ୍ ଆରମ୍ଭ ହେଲା ସକାଳୁ ଏବଂ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପରେ ପାଣି ଟିକେ ପିଇଲା ପରେ ବି କମିଲାନି, ଅଧଘଣ୍ଟା ପର୍ଯ୍ୟନ୍ତ ରହିଲା ଏବଂ ଧୀରେ ଧୀରେ ପେନ୍ ବଢ଼ିବା ଆରମ୍ଭ କଲା କିମ୍ବା ଦେହର ଗୋଟେ ଆଡ଼କୁ, ବାଁ ପଟକୁ କିମ୍ବା ଡାହାଣ ପଟକୁ ରେଡ଼ିଏଟ୍ କଲା, ତାହେଲେ ସାଙ୍ଗରେ ଯଦି ଝାଳ ବାହାରିଲା, ତାହେଲେ ଏଇଟା ଆମେ ଟିକେ ସିରିୟସଲି ନେବା। ହେଇପାରେ ଯେ ଏଇଟା ଗୋଟେ କିଛି ହାର୍ଟ ଆଟାକ୍ ହେଇପାରେ। ଦୁଇରେ, ବେଳେବେଳେ ଚେଷ୍ଟ ପେନ୍ ହୁଏନି, ସଡ଼ନଲି ବାନ୍ତି ହେବ। ସକାଳୁ ଉଠିଲେ ଆପଣ କିଛି ଗୋଟେ ବସିଲା କ୍ଷଣି ସାଙ୍ଗେ ସାଙ୍ଗେ ଗୋଟେ ଚେଷ୍ଟ ପେନ୍, ଛାତି ଭିତରୁ ଜଳିଲା ଭଳିଆ ହେଇକରି ବାନ୍ତି ହେଇପାରେ। ତିନିରେ, ମୁଣ୍ଡ ବୁଲେଇବ ଏବଂ ଏକଦମ ଥକା ଲାଗିବ, ପଡ଼ିଗଲା ଭଳିଆ ଲାଗିବ। ସେଇଟା ବି ପସିବଲ୍ ହେଇପାରେ ଯେ କିଛି ଗୋଟେ ହାର୍ଟ ଆଟାକ୍ର ଲକ୍ଷଣ ହେଇପାରେ। ଆଉ ଏଇସବୁ ସିମ୍ପଟମ୍ ହେଇପାରେ କିମ୍ବା ବେଳେବେଳେ କିଛି ବି ସିମ୍ପଟମ୍ ନଥାଇକିରି ବି ଜଣେ ଲୋକ ସଡ଼ନଲି କୋଲାପ୍ସ କରିଯାଇପାରନ୍ତି। ତେଣୁ ହାର୍ଟ ଆଟାକ୍ ବିଭିନ୍ନ ପ୍ରକାର ଲକ୍ଷଣ ଅଛି। ଆମକୁ ନିଜକୁ ଟିକେ ସଚେତନ ରହିବାକୁ ପଡ଼ିବ ଯେ ଗୋଟେ ଯଦି ଆମର ସାଧାରଣ ପ୍ରକାର କଷ୍ଟ ଅପେକ୍ଷା ଗୋଟେ ଅଲଗା ପ୍ରକାର ଫିଲ୍ ହେଲା ଆଉ ଆମେ ଲାଗିଲା ଯେ ନାଇଁ, ଆମକୁ କିଛି ଗୋଟେ ଅସୁବିଧା ହେଉଛି, ଆମେ ନିଶ୍ଚିନ୍ତ ଭାବରେ ଥରେ ନିଜର ଚେକଅପ୍ କରିକି କିମ୍ବା କିଛି ଗୋଟେ ପ୍ରକାର ପ୍ରିକସନ୍ ନେଲେ ଆମେ ଜାଣିପାରିବା ହାର୍ଟ ଆଟାକ୍ ହେଉଛି ନା ନାହିଁ। ହାର୍ଟ ଆଟାକ୍ରେ ଆମର ଗୋଟେ ଆମେ ସବୁଠୁ କମନ୍ ଜିନିଷ ଆମେ କହୁଛୁ ଗୋଲ୍ଡେନ୍ ଆୱାର, ମାନେ ଘଣ୍ଟାଟେ ଭିତରେ ଗୋଟେ ପେସେଣ୍ଟର ଯଦି ଡାଇଗ୍ନୋସିସ୍ରୁ ଆରମ୍ଭ କରି ଟ୍ରିଟମେଣ୍ଟ ଆରମ୍ଭ ହେଇପାରିଲା, ତାହେଲେ ଇଭେନ୍ ହାର୍ଟ ଆଟାକ୍ କ୍ୟୁର୍ ବି ହେଇଯାଇପାରେ। ଆଉ ତେଣୁ ମୁଁ କହିବି ଯେ ଯେତେ ଶୀଘ୍ର ଜଣକୁ ଲାଗିଲା ଯେ କିଛି ପସିବିଲିଟି ଅଛି ହାର୍ଟ ଆଟାକ୍, କାରଣ ହାର୍ଟ ଆଟାକ୍ ତ ଜଣେ ଲୋକ ନିଜକୁ ନିଜେ ଦେଖି ଡାଇଗ୍ନୋସ୍ କରିପାରିବନି। ତେଣୁ ଯେତେ ଶୀଘ୍ର ତାକୁ ଲାଗିଲା, ନିୟରେଷ୍ଟ ଜଣେ ମେଡ଼ିକାଲ ଫ୍ୟାସିଲିଟି କିମ୍ବା ଡକ୍ଟର ପାଖକୁ ତୁରନ୍ତ ଯାଇ ପହଞ୍ଚିବାଟା ଦରକାର। ସେଠି ପହଞ୍ଚିଲା ପରେ କେତେ ଗୁଡ଼ିଏ ଟେଷ୍ଟ ଅଛି ଡକ୍ଟରଙ୍କ ପାଖରେ, ସେଇଟା କରିକି ସେମାନେ କନଫର୍ମ କରନ୍ତି। କାରଣ ଆମକୁ ଯଦି 10 ଥର ଛାତି ପେନ୍ ହେଉଛି, ତା ଭିତରୁ 8 ଥର କିମ୍ବା 7 ଥର ହୁଏତ ସେଇଟା ହାର୍ଟ ଆଟାକ୍ ନ ହେଇପାରେ, କିନ୍ତୁ ଯେଉଁ ଗୋଟେ ଦୁଇ ଥର ହେବ, ସେଇଟା ଲାଇଫ୍ ରିସ୍କ କରିଦେବ। ତେଣୁ ଆମେ ହେଉଛି ନିୟମ ହେଉଛି କିଛି ଅପେକ୍ଷା କରିବାର ନାହିଁ। ଯେତେ ଶୀଘ୍ର ହେଉଛି ନିୟରେଷ୍ଟ ଡକ୍ଟର ପାଖରେ ଯାଇକରି ଆମେ କହିବା ଯେ ଏଇଟା ଗୋଟେ ଆମକୁ ଗୋଟେ ଅନୟୁଜୁଆଲ ସିମ୍ପଟମ୍ ହେଉଛି, ଆମ ଭିତରେ କିଛି ଗୋଟେ ଲାଗୁଛି ଯେ ମୋତେ କିଛି ଗୋଟେ ବହୁତ ବାଧା ହେଉଛି, ହୁଏତ ଏଇଟା ହେଇପାରେ, କାରଣ ଆମର ଫ୍ୟାମିଲି ହିଷ୍ଟ୍ରି ଅଛି କିମ୍ବା ମୋର ବ୍ଲଡ଼ ପ୍ରେସର ଅଛି କି ମୋର ସ୍ମୋକିଂ ଅଛି, ଡାଇବେଟିସ୍ ଅଛି କି ଲେଟ୍ ନାଇଟ୍ ହ୍ୟାବିଟ୍ସ ଅଛି କିମ୍ବା ମୋର ୱେଟ୍ ଗେନ୍ ହେଉଛି। ତାହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟର ତା ଉପରେ ନିଜର ବିଭିନ୍ନ ପ୍ରକାର ଟେଷ୍ଟ କରିକିରି ତାହେଲେ ଆପଣଙ୍କୁ କହିପାରିବେ ଯେ ନା, ଏଇଟା ଆପଣଙ୍କର ହାର୍ଟ ଉପରେ କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ। ଧରନ୍ତୁ ଜଣେ ପେସେଣ୍ଟ ମୋ ପାଖକୁ ଆସି ପହଞ୍ଚିଲା, ଆସିକିରି କହିଲା, "ସାର୍, ମୋର ଏଇଭଳିଆ ସିମ୍ପଟମ୍ ସବୁ ହେଉଛି ଯେ ସକାଳୁ ପହଞ୍ଚିଲେ, ଉଠିଲା କ୍ଷଣି ମୋର ଏହା ହେଇଛି ଏବଂ ମୋତେ ଗୋଟେ ବହୁତ ଅସୁବିଧା ଫିଲ୍ ହେଉଛି।" ତାହେଲେ ମୁଁ ତାର ପ୍ରଥମେ କ'ଣ କରିବି? ଫାର୍ଷ୍ଟ ତାର ବ୍ଲଡ଼ ପ୍ରେସର, ପଲ୍ସ, ଭାଇଟାଲ ଯେଉଁଟା ଆମେ କହୁଛୁ, ଅକ୍ସିଜେନ୍ ସାଚୁରେସନ୍, ପଲ୍ସ ଅକ୍ସିମେଟ୍ରି ନେଇକରି ଆମେ ତାର ଭାଇଟାଲଟା ଦେଖିବା। ବ୍ଲଡ଼ ପ୍ରେସର ବଢ଼ିଯାଇଛି, ପଲ୍ସ 100 ଉପରକୁ 120 ଅଛି, ଛାତି ଧଡ଼ ଧଡ଼ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କର ଆମେ ଗୋଟେ, ମୁଁ କହିବି, ଗୋଟେ ଇସିଜି କରନ୍ତୁ। ଇସିଜି କରାହେଲା। ଇସିଜିରେ ପ୍ରାୟତଃ ଆମର 80ରୁ 90% ପେସେଣ୍ଟରେ ଆମେ ଜାଣିପାରୁ ଯେ ଏଇ ପେସେଣ୍ଟର ହାର୍ଟ ଉପରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। କିନ୍ତୁ 10ରୁ 20% କେସ୍ରେ ତଥାପି ଆମର ଟିକେ ଦ୍ୱିଧା ରହିଯାଏ ଯେ ନା, ଏଇଟା ହାର୍ଟ ଆଟାକ୍ ଅଛି ନା ଆଉ କିଛି ହେଇପାରେ। ତ ତାକୁ କନଫର୍ମ କରିବା ପାଇଁ ଆମର ଫର୍ଦର ଟେଷ୍ଟ ଅଛି, ଯେଉଁଗୁଡ଼ାକ ହୁଏତ କ୍ଲିନିକ୍ରେ ନଥାଇପାରେ, ହସ୍ପିଟାଲକୁ ଯିବାକୁ ପଡ଼ିପାରେ। ଲାଇକ୍ ଆମର ଟ୍ରପ୍ ଟି ଟେଷ୍ଟ ଅଛି, ଗୋଟେ ବ୍ଲଡ଼ ଟେଷ୍ଟ ଅଛି, ଆଉ ଗୋଟେ ହେଉଛି ଆମର ଇକୋକାର୍ଡ଼ିଓଗ୍ରାମ କରିକି ଆମେ ଦେଖୁ। ବେଳେବେଳେ ବେଶୀ ଦରକାର ହେଲେ ଆଞ୍ଜିଓଗ୍ରାମ କରିକି ବି ଦେଖାଯାଏ। ତ ଏଇସବୁ ବିଭିନ୍ନ ମାଧ୍ୟମରେ ଆମେ ପେସେଣ୍ଟକୁ ଡାଇଗ୍ନୋସିସ୍ କରିପାରିବା ଯେ ତାର ହାର୍ଟ ଆଟାକ୍ ହେଉଛି, ଚେଷ୍ଟ ପେନ୍ କେଉଁ କାରଣରୁ ହେଉଛି। ଥରେ ଆମେ ଜାଣିଲା ପରେ ଯେ ପେସେଣ୍ଟକୁ ହାର୍ଟ ଆଟାକ୍ ହେଉଛି, ଟ୍ରିଟମେଣ୍ଟ ଯେତେ ଶୀଘ୍ର ପସିବଲ୍ ଏବଂ ଯେତେ ସାଇଣ୍ଟିଫିକ୍ ମାଧ୍ୟମରେ ହେଇପାରିବ, କାରଣ ହାର୍ଟ ଆଟାକ୍ର mortality rate, that is death rate, one of the highest in the any disease, ଆଉ ଏକଦମ ସଡନ୍ ହୁଏ। ତେଣୁ ଯେତେବେଳେ ଆମେ ଜାଣିବା ଯେ ଗୋଟେ ପେସେଣ୍ଟକୁ ହାର୍ଟ ଆଟାକ୍ ହେଉଛି, ପ୍ରଥମେ ତାଙ୍କର ହେଉଛି ଗୋଟେ ଫାର୍ଷ୍ଟ ଏଡ୍। ସେ ମେଡ଼ିସିନ ଦେଲା ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଆସେ, ବ୍ଲଡ୍ ଥିନର ଇଞ୍ଜେକ୍ସନ୍। ଆଉ ଗୋଟେ ପ୍ରକାର ବି ମେଡ଼ିସିନ ଇଞ୍ଜେକ୍ସନ୍ ଆସୁଛି, ଯେଉଁଟାକି ଥ୍ରମ୍ବୋଲାଇସିସ୍ କୁହାଯାଏ। ମାନେ ହାର୍ଟ ଭିତରେ କ୍ଲଟ୍ଟା ଯେଉଁ ତିଆରି ହେଉଛି, ସେ କ୍ଲଟ୍ଟାକୁ ସେଇଟା ବୁଷ୍ଟ କରିଦେବ। କ୍ଲଟ୍ ବୁଷ୍ଟର ବୋଲି ତାକୁ କୁହାଯାଏ। ତ ଆଜିକାଲି ଇଭେନ୍ ସରକାର ବି ବହୁତ ଜାଗାରେ ଏଇ ମେଡ଼ିସିନ ଗୁଡ଼ାକ ଫ୍ରିରେ ଦେଉଛନ୍ତି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ଆମର ବିଭିନ୍ନ ପ୍ରକାର ଯେଉଁ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ଅଛି, କ୍ୟାପିଟାଲ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ ତ ନିଶ୍ଚିନ୍ତ ଭାବରେ, ସବୁ ଜାଗାରେ ଏଇ ମେଡ଼ିସିନ ଗୁଡ଼ାକ ଆମେ ରଖିଥାଉ। ତ ଆମେ ଯେମିତି ଜାଣିଲେ ଯେ ପେସେଣ୍ଟକୁ ହାର୍ଟ ଆଟାକ୍ ହେଉଛି, ପ୍ରଥମେ ତାଙ୍କୁ ଏଇ ଫାର୍ଷ୍ଟ ଏଡ୍ ମେଡ଼ିସିନଟା ଦେଇଦେବା। ଯଦି ଆମ ପାଖରେ ହାୟର ମେଡ଼ିସିନ ନାହିଁ, ଏଇ ଚାରିଟା ଟ୍ୟାବଲେଟ୍। ସେଇ ମେଡ଼ିସିନଟା ଖାଇଲା ପରେ ପେସେଣ୍ଟକୁ ତୁରନ୍ତ ପଠାଇଦେବା ଗୋଟେ ସେଣ୍ଟରକୁ, ଯେଉଁଠିକି ହାୟର ଟ୍ରିଟମେଣ୍ଟ ଅଛି। ସେଇଠି ପେସେଣ୍ଟର ତାର ସେ ଇଞ୍ଜେକ୍ସନ୍ ହେବ, ତାପରେ ତାର ଆଞ୍ଜିଓଗ୍ରାମ ହେବ କିମ୍ବା ତାର ଷ୍ଟେଣ୍ଟିଂ ହେବ, ବାଇପାସ୍ ସର୍ଜରୀ ହେବ। ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି ହାର୍ଟ ଆଟାକ୍ ଟ୍ରିଟମେଣ୍ଟ ପାଇଁ। ଆଉ ହାର୍ଟ ଆଟାକ୍ ଟ୍ରିଟମେଣ୍ଟରେ ପେସେଣ୍ଟ ଭଲ ହେଇଯାଆନ୍ତି। ବହୁତ ପେସେଣ୍ଟ ମାନେ ପୁରା ଲାଇଫ୍ ଥ୍ରେଟନିଂ ସିଚୁଏସନ୍ରୁ ଭଲ ହେଇକିରି ଘରକୁ ଯାଆନ୍ତି। ଆମକୁ ବହୁତ ଖୁସି ଲାଗେ ଯେତେବେଳେ ଆମେ ଦେଖୁ ଗୋଟେ ଗୋଟେ ପେସେଣ୍ଟ ଆସିକିରି, ମାନେ ଯେଉଁମାନଙ୍କର କି ପୁରା ଆଶା ଛାଡ଼ି ଦେଇଥିଲେ, ସେମାନେ ଭଲ ହେଇକି ଯାଆନ୍ତି। କିନ୍ତୁ ଗୋଟେ ଜିନିଷ ଯେ ଆମେ ଯେତେ ଶୀଘ୍ର ହଉ ଆସିକିରି ଆମେ ତୁରନ୍ତ ଆମର ଡକ୍ଟରଙ୍କ ପରାମର୍ଶ ନେବା ଏବଂ ତାଙ୍କ ହିସାବରେ ଟ୍ରିଟମେଣ୍ଟ କରିବା। ସବୁଠୁ ପ୍ରଥମତଃ ଜିନିଷ ହେଲା ଆମର ଖାଦ୍ୟ ଓ ପାନୀୟ। ଖାନ, ପାନ, ବ୍ୟାୟାମ, ଆରାମ, ଏଇ ଚାରିଟା ଜିନିଷ ଆମର ହେଉଛି ଇଏ, ମାନେ ଖାଇବା, ପିଇବା, ଏକ୍ସରସାଇଜ, ରେଷ୍ଟ। ଏଇ ଚାରିଟା ଜିନିଷ ଉପରେ ଆମେ ଯଦି ଆମର ଫୋକସ୍ ରଖିବା, ବେସିକ୍ ଜିନିଷ, ସେଇଥିରେ ହିଁ ଆମର 80% ରିସ୍କ ହାର୍ଟର କମ୍ ହେଇଯିବ। ଖାଇବାରେ ସାଧାରଣ ଜିନିଷ ଖାଇବା, ଅତ୍ୟଧିକ ବାହାର ଜିନିଷ ଖାଇବାନି, ତେଲ ମସଲା ଆଭଏଡ଼ କରିବା, ପୁରୁଣା ଖାଇବା, ବାସି ଖାଇବା, ଫ୍ରାଏଡ଼୍ ଜିନିଷ, ହାଇ ଫ୍ରାଏଡ଼୍ ଜିନିଷ, ଡିପ୍ ଫ୍ରାଏଡ଼୍ ଜିନିଷ ଆଭଏଡ଼ କରିବା, ଜଙ୍କ ଫୁଡ଼୍ ଆଭଏଡ଼ କରିବା। ଏଇଟା ହେଲା ଖାଇବା ଉପରେ। ପିଇବାରେ ଆଲକୋହଲ ଡ୍ରିଙ୍କସ୍ ଏସବୁ ଜିନିଷ ଆଭଏଡ଼ କରିବା ଯେତେ ଦୂର ପସିବଲ୍। ଯଦି ଜଣେ ସୋସିଆଲ ଡ୍ରିଙ୍କିଂ କରୁଛି ବି, ତାକୁ ଯେତେ କମ୍ କରିପାରିବ ସେଇଟା ଭଲ। ଆମେ ଯେଉଁ ୟଙ୍ଗ ଟିନେଜର ମାନେ ଯେଉଁ ନେଉଛନ୍ତି, ବିଭିନ୍ନ ପ୍ରକାର ଆଜିକାଲି ପାୱାର ଡ୍ରିଙ୍କ ଆସୁଛି, ଜିମ୍ରେ ବିଭିନ୍ନ ପ୍ରକାର ଡ୍ରିଙ୍କ ମିଳୁଛି ପିଇବା ପାଇଁ, ଯେଉଁ ବିଭରେଜେସ୍ ଆସୁଛି ଯେଉଁଥିରେ କି ହାଇ ସୁଗାର ରହୁଛି, ତ ଏଇଗୁଡ଼ାକ ଜିନିଷରେ ବି ଆମର ଯେତେ କଣ୍ଟ୍ରୋଲ ରହିବ, ନ୍ୟାଚୁରାଲ୍ ୱାଟର, ହେଲ୍ଦି ଜିନିଷ ନେବାଟା ଆମ ପାଇଁ ଭଲ। ବ୍ୟାୟାମରେ ଏକ୍ସରସାଇଜ ଆମେ ସମସ୍ତେ ଜାଣିଛେ ଯେ ମିନିମମ୍ ଆମର ଯେଉଁ ଗାଇଡ଼ଲାଇନ୍ ରହୁଛି ହାର୍ଟ ଆସୋସିଏସନର, ସପ୍ତାହରେ 145 ମିନିଟ୍ସ, ତାମାନେ ଦିନକୁ 35 ମିନିଟ୍ର ଗୁଡ୍ ଏକ୍ସରସାଇଜ, ମାନେ ଆମର ବ୍ରିସ୍କ ୱାକିଂ ହେଲା, ଚାଲିବା, ସାଇକେଲ କରିବା କିମ୍ବା ଆମେ ସୁଇମିଂ କରିବା, କୌଣସି ପ୍ରକାର ଇଭେନ୍ ସିମ୍ପଲ୍ ଚାଲିବା ବି 35 ମିନିଟ୍ ଲେଖାଏଁ ଦିନକୁ ସପ୍ତାହରେ 145 ମିନିଟ୍ସର ଏକ୍ସରସାଇଜ, ସେଇଟା ହେଲା ବ୍ୟାୟାମ। ଆଉ ଆରାମଟା ବି ଆମେ ସବୁବେଳେ ଭୁଲି ଯାଉଛେ ଯେ ଆଜିକାଲି ବଡ଼ିକୁ ଯଦି ରେଷ୍ଟ ନ ମିଳିଲା, ବଡ଼ିର ହର୍ମୋନାଲ ସିଷ୍ଟମଟା ସବୁବେଳେ ଡିଷ୍ଟର୍ବ ହେବ। ତ ଆମ ମଣିଷ ଦେହ ତିଆରି ହେଇଛି ଯେ 8 ଘଣ୍ଟା, 6ରୁ 8 ଘଣ୍ଟାର ରେଷ୍ଟ ଦରକାର। ଯିଏ 5 ଘଣ୍ଟାରୁ କମ୍ ରେଷ୍ଟ ନେଉଛନ୍ତି, ମୁଁ କହିବି ବହୁତ ଆମର ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କିମ୍ବା ଯେଉଁମାନେ ହାଇ ଷ୍ଟ୍ରେସ୍ ଜବ୍ରେ ଅଛନ୍ତି, ମିଡ଼ିଆ ଜବ୍ରେ ଅଛନ୍ତି କିମ୍ବା କର୍ପୋରେଟ୍ ଜବ୍ରେ ଅଛନ୍ତି, ସେମାନେ ତାଙ୍କର ବେଳେବେଳେ କ'ଣ ହେଉଛି, ଦିନକୁ 5 ଘଣ୍ଟା ବି ସେମାନେ ଶୋଇପାରୁନାହାନ୍ତି। ତ ଆରାମଟା ବି ଯେତିକି, ବ୍ୟାୟାମଟା ଯେତିକି ଇମ୍ପୋର୍ଟାଣ୍ଟ, ଆରାମଟା ବି ସେତିକି ଇମ୍ପୋର୍ଟାଣ୍ଟ। ତ ଏଇ ଚାରିଟି ଜିନିଷ ଉପରେ ଧ୍ୟାନ ଦେଲେ ଆମେ ନିଶ୍ଚିତ ଭାବରେ ହାର୍ଟକୁ ସୁସ୍ଥ ରଖିପାରିବା। ହାର୍ଟ ଆଟାକ୍ କେବଳ ବୃଦ୍ଧ ବ୍ୟକ୍ତିଙ୍କୁ ହେଇଥାଏ ନା, ଏଇଟା ଗୋଟେ ମିଥ୍। ଇନଫ୍ୟାକ୍ଟ ହାର୍ଟ ଆଟାକ୍ ବର୍ତ୍ତମାନ ଆମେମାନେ ଯେଉଁଭଳିଆ ଦେଖୁଛୁ, ମାନେ ପୋଷ୍ଟ କୋଭିଡ଼ ସିନେରିଓରେ ହାର୍ଟ ଆଟାକ୍ ବହୁତ ୟଙ୍ଗ ଲୋକଙ୍କୁ ହେଉଛି। ମାନେ ଯେଉଁମାନଙ୍କୁ ଆମେ ଏକ୍ସପେକ୍ଟ ବି କରୁନଥିଲୁ ଆଗେ, ଗୋଟେ ସିମ୍ପଲ୍ ଇସିଜିଟେ ବି କରୁନଥିଲୁ, ତାଙ୍କୁ ବି ଆଜିକାଲି ଆମେ ଇକୋ କରିକି କିମ୍ବା ଆଞ୍ଜିଓଗ୍ରାମ କରିକି ତାଙ୍କୁ ଦେଖିବାକୁ ପଡ଼ୁଛି। ଆଉ ବାହାରୁଛି ବି, ବହୁତ ୟଙ୍ଗ ଏଜ୍ରେ ବି ହାର୍ଟ ଆଟାକ୍ ବାହାରୁଛି। ତେଣୁ ହାର୍ଟ ଆଟାକ୍ ଓଲ୍ଡ ଲୋକଙ୍କର ହୁଏ, ୟଙ୍ଗ ଲୋକଙ୍କର ହୁଏନି, ଏଇଟା ଗୋଟେ ମିଥ୍। ଭେଜିଟେରିଆନ୍ ଲୋକଙ୍କୁ କେବେ ବି ହାର୍ଟ ଆଟାକ୍ ହୁଏନି, ଏଇଟା ବି ଗୋଟେ ମିଥ୍।
ଭେଜିଟେରିଆନ୍ ଲୋକଙ୍କର ଖାଇବା ପିଇବା ହିସାବଟା ନିଶ୍ଚିତ ଭାବରେ ଭଲ, କାରଣ ଭେଜିଟେରିଆନରେ ଆମର ଫାଇବର ବେଶୀ ରହୁଛି ଏବଂ ଭିଟାମିନ୍ ଅଧିକା ରହୁଛି। ତେଣୁ ଏଠି ଗୋଟେ ଦୃଷ୍ଟିରୁ ଦେଖିଲେ ଏଇଟା ହାର୍ଟ ପ୍ରୋଟେକ୍ଟିଭ୍। କିନ୍ତୁ ଆମେ ଜାଣିବା ଦରକାର ଯେ ହାର୍ଟ ଡିଜିଜ୍ଟା ଯେ ମଲ୍ଟି ଫ୍ୟାକ୍ଟୋରିଆଲ। ଜଣେ ଲୋକଙ୍କର ଯଦି ଫ୍ୟାମିଲି ହିଷ୍ଟ୍ରି ଥିବ, ଜେନେଟିକ୍ସ ଥିବ, କିମ୍ବା ତାଙ୍କର ବ୍ଲଡ଼ ପ୍ରେସର, ସୁଗାର କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଥିବ, ସେ ଭେଜିଟେରିଆନ୍ ହେଲେ ବି ତାଙ୍କର ହାର୍ଟ ଆଟାକ୍ ରିସ୍କ ରହୁଛି। ତେଣୁ ଭେଜିଟେରିଆନ୍ ମାନଙ୍କ ହାର୍ଟ ଆଟାକ୍ ହେବନି, ଏଇଟା ବି ଗୋଟେ ମିଥ୍। ମହିଳାଙ୍କ ତୁଳନାରେ ପୁରୁଷଙ୍କୁ ଅଧିକ ହାର୍ଟ ଆଟାକ୍ ହେଇଥାଏ, ମିଥ୍ ନା ରିଆଲିଟି? ଆଚ୍ଛା, ମହିଳାଙ୍କ ତୁଳନାରେ ପୁରୁଷଙ୍କୁ ଅଧିକ ହାର୍ଟ ଆଟାକ୍ ହେଇଥାଏ, ଏଇଟା ଗୋଟେ ରିଆଲିଟି, ଏଇଟା ମିଥ୍ ନୁହେଁ। କିନ୍ତୁ ଏଇଟା ବି ମୁଁ କହିବି ଯେ ମହିଳାମାନଙ୍କର ହାର୍ଟ ଆଟାକ୍ ସଂଖ୍ୟା ଆଜିର ଡେଟ୍ରେ ଅଧିକା ବଢ଼ୁଛି। ଆମର ଆଣ୍ଡ୍ରୋଜେନିକ୍ ହରମୋନ୍ ମେଲ୍ମାନଙ୍କର ଥିବା ଯୋଗୁଁ ତାଙ୍କର କିଛି ପରିମାଣରେ ଏବଂ ଝିଅ ଲେଡ଼ିଜ୍ମାନଙ୍କର ଯେଉଁ ହରମୋନାଲ ପ୍ରୋଟେକ୍ସନ୍ ରହୁଛି, ତାଙ୍କର ହାର୍ଟ ଆଟାକ୍ ରିସ୍କ ଟିକେ କମ୍ ଥାଏ। କିନ୍ତୁ ଆଜିର ଡେଟ୍ରେ ଆମେ ଦେଖୁଛୁ ହାର୍ଟରେ ଫିମେଲ୍ମାନଙ୍କର, ମହିଳାମାନଙ୍କର ହୃଦରୋଗ ସଂଖ୍ୟା ବହୁ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମେ ଏଇଟାକୁ ମାନିବା ଯେ ନିଶ୍ଚିତ ଭାବରେ ପୁରୁଷମାନଙ୍କର ହାର୍ଟ ଆଟାକ୍ ସଂଖ୍ୟା ଅଧିକ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ହାର୍ଟ ଆଟାକ୍ ସଂଖ୍ୟା ମଧ୍ୟ ଆଜିର ସଂଖ୍ୟାରେ ବଢ଼ି ଚାଲିଛି। ଫିମେଲ୍ ମାନଙ୍କର ଆଗେ ଯେମିତି ଆମେ ଥିଲା ଯେ ତାଙ୍କର ଦିନଚର୍ଯ୍ୟା ଗୋଟେ ଅଲଗା ପ୍ରକାର ଥିଲା, ତ ତାଙ୍କର ବଡ଼ିର ହରମୋନ୍ ହଜାର ହଜାର ବର୍ଷ ଧରି ତାଙ୍କୁ ଗୋଟେ ପ୍ରକାର ଆଡ଼ଜଷ୍ଟ କରିକି ରଖିଥିଲା। ଏବେ ଫିମେଲ୍ ମାନଙ୍କ ଲାଇଫଷ୍ଟାଇଲ୍ ଆଉ ମେଲ୍ ମାନଙ୍କର, ଆପଣ କଲେଜ ପିଲା ହୁଅନ୍ତୁ, ଚାକିରିଆ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ ଦେଖିବେ ଫିମେଲ୍ ମାନଙ୍କ ଲାଇଫଷ୍ଟାଇଲ୍ ବି କାଫି ମାତ୍ରାରେ ଚେଞ୍ଜ ହେଇଗଲାଣି। ଖାଇବାଟା ଦେଖନ୍ତୁ, ଆମର କେତେ ସମସ୍ତଙ୍କ ଘରେ ଖାଇବାର ରୋଷେଇର ବର୍ତ୍ତମାନ ଯେମିତି ହେଉଛି, ସବୁ ପ୍ରକାର ଖାଇବା ପ୍ୟାଟର୍ନ ଚେଞ୍ଜ ହେଇଗଲାଣି। ଫିମେଲ୍ ମାନଙ୍କର ସେମାନେ ଯେମିତି ମାନେ ନିଜର ଗୋଟେ ମିଳିମିଶି ରହୁଥିଲେ, ଗୋଟେ ତାଙ୍କର ମାଇଣ୍ଡର ଷ୍ଟ୍ରେସ୍ ଫ୍ରି ରହୁଥିଲା, ସେ ଷ୍ଟ୍ରେସ୍ ଲେଭେଲଟା ଯେହେତୁ ସହରୀକରଣ ହେବା ପରେ, ଅର୍ବାନାଇଜେସନ୍ ହେଲା ପରେ ସେମାନେ ସେଇ ପରିମାଣରେ ରିଲାକ୍ସେସନ୍ ପାଉନାହାନ୍ତି ଯେଉଁଟା ସେମାନେ ଗାଁରେ କିମ୍ବା ଗୋଟେ ସୋସାଇଟି ଭିତରେ ପାଉଥିଲେ। ତିନିରେ ଆପଣ ଦେଖିବେ ଯେ ଫିମେଲ୍ ମାନଙ୍କ ୱାର୍କିଂ, ସରି, ଏକ୍ସରସାଇଜ ହ୍ୟାବିଟ୍ ବହୁତ କମ୍ ଅନ୍ୟ ଦେଶ କମ୍ପାରିଜନରେ। ଆମର ଇଣ୍ଡିଆରେ ପର୍ଟିକୁଲାରଲି ଫିମେଲ୍ ମାନେ ଯଦି ଜଣେ ରାସ୍ତାରେ ଏକ୍ସରସାଇଜ କରିବାକୁ ଯିବ, ଅନ୍ୟ ଲୋକମାନେ ତାଙ୍କୁ ବୁଲିକି ଅନେଇବେ ଯେ ଆରେ, ସେ କାହିଁକି ଏକ୍ସରସାଇଜ କରିବାକୁ ଯାଉଛି? ମାନେ ଏଇଟା ଗୋଟେ ବହୁତ ଦୁଃଖର କଥା। ଆଉ ପ୍ରାୟ ବି ସ୍ତ୍ରୀ ଲୋକମାନେ ଆପଣ ଦେଖିବେ ଗୋଟେ ଏଜ୍ ପରେ ସେମାନେ ନିଜର ଏକ୍ସରସାଇଜ କରିବା କିମ୍ବା ଆକ୍ଟିଭ ରହିବା, ସେ ଜିନିଷ ଗୁଡ଼ାକ ସେମାନେ କମେଇ ଦେଉଛନ୍ତି। ତ ଏଇସବୁ କାରଣରୁ ଫିମେଲ୍ ମାନଙ୍କର ବି ହାର୍ଟ ପ୍ରୋବ୍ଲେମ୍ ବହୁତ ପରିମାଣରେ ବଢ଼ୁଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।